ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ସକାଳୁ ସକାଳୁ ମା ରୂପାର ଘରେ ରୋଷେଇ ଘରେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା।
ସେମିତି ତତେ ଭାଜି ଆଉ।
ପୁରା ସିମ୍ ତ ମୁଁ ସେଠି କେତେ ସମୟ ରହିଲି ଦେଖେଇଲି।
ଓହୋ, ତୁ ସବୁ ଖାଇଦେବୁ ଏଇଠି, ଆଉ ଆମେ କ'ଣ ଖାଇବୁ? କଳା କଫି କରିଦେବା କାଇଁ? ଆଳୁ ପକା ହେଲା। ଆମର ହେଇକି ପୁରା ରେଡ଼ି ହେଇଗଲା, ଖାଇବା। ଦେଖିବା ମା କ'ଣ କରୁଛି ବାହାରେ। ଏଇଟା ବାଛିକି ନେଇଯାଇଥାନ୍ତା ଏ ଦୁଇଟା ବି। କାଟି ନଥାଏ?
ହଁ, କାଟିଥାଏ। ଆଉ ପକ୍ଷୀ କଟା ହବ, କାଟି ତା ପେଟ ଫେଟ ଚିରା ହୁଏନି। ଏଥର ନା ସଜନା ଛୁଇଁ ବଡ଼ି ପଡ଼ିକି ତରକାରୀ ହୁଏ ଆଗେ।
କଲୁ ଗଲେ ମୁଁ ଖୁଆଇବି।
ମୁଁ ସେ ଟୋକା କଥା କହିଲା ଫ୍ରାଏ କରିବନି।
ଛୁଇଁକି ଗଳେଇ ଯୋଉ ଗୁରେଇକି ରଖିଦଉନୁ।
ଗୁରେଇ ରଖିଲି, ଏତିକି ଫ୍ରିଜରେ ଜାଗା ହବନି ଲମ୍ବା।
ଏତିକି ହେଲେ ଗଲା 2 ବସ୍ତା ଖଣ୍ଡେ ହବ ଏତିକି। ଏଟା ଫୋପାଡ଼ିଦେ ବାହାରକୁ। ସେତିକି ହଳଦୀ ହବ, ହେଇଯିବ ନୁହଁ? ତୁମେ ଯୋଉ ଡାକିଲୁ ତୁ ସବୁ କ'ଣ ଭାଜିଲା ବେଳେ ପୁରେଇଲା ବେଳେ ଖାଉଛୁ? ହଁ, ଥିଲା ଆହୁରି ଏତିକି ରଖିଛି ପଡ଼ିନି।
ଏବେ ବାଟେ ପକେଇ ଦୋକାନ ଯିବି।
ହଁ, ପାଟିରେ ପକେଇ ଯିବୁ।
12 ଟଙ୍କା।
ଏତେ ପକେଇବୁ? ଥାଉ ଥାଉ ଥାଉ। ହେ ଲୁଣିଆ। ମୁଁ ସେ ଥୋଇଦେଲି 60 ଟଙ୍କା କିଣିଲା।
କୋଉଠି? ମୁଁ ଦେଖିନି।
ସେଇ ରଖିଥିବ ବୋଧେ ଆଉ। ସେଟା କ'ଣ ଚର୍ବି ତାର ନା ମଞ୍ଜି?
ଏଇଟା ତାର କ'ଣ ଚର୍ବି ବୋଧେ, ହଁ।
ମୋର କଲିଜା ଭଳିଆ ଦେଖାଯାଉଛି ନୁହଁ?
ହଁ।
ତ ବଡ଼ଟା ପକେଇଦେ। ଘର ହେଇଯିବ ଆଉ। ORS ପାଣି ପିଇଦେବା ସେତିକି ଥାଉ। ଠିକ୍ ଅଛି। ଏଟା ମାଆକୁ ଦେଇଦେବା, ଆଉ ଗୋଟେ ନୂଆ କରିବା। ତୋର ପିଇଦେ, ବାଦାମ ଖାଇସାରିଲୁଣୁ, ସବୁ ପିଇଦେ। ଦେ, ମୁଁ ଆଉ ଗୋଟେ ବନାଏ। ହୁଁ।
ଜାନୁ ଗୋଳେଇ ଦେବେ। ପିଇବେନି? ଥଣ୍ଡା ହେଉଛି, ପିମ୍ପୁଡ଼ି ସେଥିପାଇଁ ପଳେଇ ଆସୁଛନ୍ତି ଏସି ରହିବାକୁ, ଫ୍ୟାନ୍ରେ ବସିବାକୁ। ତାଙ୍କୁ କ'ଣ କହିବ?
ସେ ଗରମ ଖାଇବି ପଖାଳକୁ ତ ହିସାବରେ ଡାଲି କରିବି, ନହେଲେ ଡାଲି ଗରମ କରିବି ଏତେ।
ଗରମ ଖାଇବେ। ଓହୋ, ଫ୍ରିଜ୍ ଯେଉଁ ଆପ୍ ଥୋଇଛି ବା, ମୋ ଫୋନ୍ କରିଦେଉନୁ।
କ'ଣ?
କାଇଁ ମୋ ଫୋନ୍ ଆଉ ଥିଲା ପିଜୁଳି। ବାସି ରୁଟି। ହେଇଗଲା।
ମା ଦେଖିଲୁ ମସଲା
ଏବେ ବାଇଗଣ ପକେଇଲୁ। ବାଦାମ ସେ ଖାଇବନି ନା କ'ଣ? କୁଲାଟା ଏମିତି କ'ଣ ଦେଖାଯାଉଛି?
ପୁରୁଣା ହେଲାଣି, ଚୋପା ଛାଡ଼ିଲାଣି କୁଲାରେ।
କୁଲାରୁ ଚୋପା ଛାଡ଼ୁଛି। ତୁ ତ ଭଲ ସକାଳୁ ଆସିକି ଦିନ 2ଟା ଯାଏଁ ବାଦାମ ପକଉଛୁ। ହସୁଛୁ କଣ? ବଢ଼ିଆ ହସୁଛୁ। ମତେ ଦିଟା ଦେ। ସବୁ ତ ତୁ ଖାଉଛୁ, ଆଉ କ'ଣ? ଚିନୁ ମା ନୁହଁ, ମା ସକାଳୁ ଗଲା ବାଦାମ ଖାଉଛି। ଭାଜିଲା କଡ଼େଇଲା ପକେଇଲା ବେଳଠୁ ଖାଉଛି।
ଚାଖିଲା ଚାଖିଲା ବେଳକୁ।
ପାଛୁଡ଼ିବୁ? ଏଇଠି ପାଛୁଡ଼ିବୁ ନା କ'ଣ ବାହାରୁ ପାଛୁଡ଼ିବୁ?
ତମ ଗାଡ଼ି ଫାଡ଼ି ଉଡ଼ିବ।
ଉଡ଼ୁ ଫେରିନି ବା ଛେଚା।
ଦେଖ ଆଳୁ ଚଟକା ଦେଖ।
ଆଁ, ମୁଗ ଡାଲି। ହଳଦୀ ବନେଇ ନୁହଁ, ବଡ଼ି ଭଜା ଚକଟା କରିବା।
ଦେଖ, ସାନ ରୂପା ରାଇତା କରିଛି। ରାଇତା।
ମୁଁ ବନେଇନି, ମା କରିଛି।
ତୁ ଯେମିତି ପ୍ରିଟେଣ୍ଡ କରୁଛୁ ଲାଗୁ ତୁ କରୁଛୁ। ବାଗେଇ ଟେକି ଧର।
ଘଣ୍ଟା ଘଣ୍ଟି କରୁଛି।
ସିଝିନି?
କ'ଣ?
ଶଳାରେ କାଲି ହେଇଯିବ ଖାଇଲା ବେଳକୁ।
ଶଳା ସିଝିଲାଣି, ଆଉ କ'ଣ ଅଛି? ଭୋକ କଲାଣି? ଦିଫାଳ ଆମ୍ବ ଖାଇଲୁ।
ଦିଫାଳ ଆମ୍ବ ଖାଇଲେ।
ନା, ହେଇଗଲାଣି ରାଇତା।
ଡଙ୍କ ସିଝିଗଲାଣି, ସିଝିଯିବନି।
ହଁ, ବଢ଼ା ବଢ଼ି କର, ତାପରେ ହେଇଯିବ।
ମୁଁ ଭାତ ଦିଟା।
କ'ଣ କରୁଛୁ ଝିଅ?
ଝିଅ ପିଆଜ ଛଡ଼ଉଛି। ପିଆଜ ଛଡ଼େଇଲୁନି କି ଖାଇବନି ପିଆଜ ହେଲା।
ପିଆଜ ତୁ କୋଉଥିରେ ଖାଇବୁ?
ବଡ଼ି ଚଟଣା କରି।
ମୁଁ ଖାଲି ବଡ଼ି ଚଟଣା ଖାଇବି, ପିଆଜ ଖାଇବିନି।
କିଏ ଖାଇଗଲି?
ହେଲା, ଖା ଖାଲି। କାରଣ ଗୋଟେ ରେସିପି ହବ ଖାଇ।
ରେସିପି।
ତୁ ଏମିତି ଥାଳି ରେଟ୍ ଲେଖିଛୁ ମୋତେ। ଇଏ ହୋଟେଲ କରିବୁ କି? ହୋଟେଲ କରିବୁ?
ହୋଟେଲ।
2x ଜୁମ୍ରେ ତୁ କେମିତି ଦେଖାଯାଉଛୁ? Wow, thank you Pawan. ପାଗଟା ଏମିତିଆ କରିଛି ନା, ଗରମ ପ୍ରବଳ। ଆସିଲା ପାଣି, ମହାନଦୀ ପାଣି।
ଯାଇନଥିଲି ତମ ଘରକୁ, ସେଇ ପାଣିଟା।
କୋଉ ପାଣି ଆମର କହୁନୁ ମା? ତମେ କାହିଁ କହୁଥିଲ?
ଏଟା ଜାଣିଲେ ମୁଁ କାହିଁ ତମ ପାଣି ଜାଣୁଥିଲି?
ମତେ କହୁଥିଲୁ କାହିଁକି?
ଆମେ ତ ବଡ଼, ଆମର ତ ମହାନଦୀ।
ତମର ତ ପ୍ରବଳ ପାଣି, ଆଉ ବିରୂପା ପାଣି କାହିଁ ଦଉନ?
ରାଗ ଅଛି ଲଙ୍କାଟା।
ରାଗ ବାସୁଛି ଭଲ, ରାଗ ନୁହଁ।
ବାସୁନି ନା?
ସେ ଚଟଣି ମିଠା ଲାଗୁଛି ଲାଗୁନି।
ଖାଇ ଏତେ ରାଗ ଖାଇଲେ ଭଲ ନୁହଁ।
ରାଗ ଖାଇଲେ ଭଲ ନାହିଁ ଯେ, କିଛି ତ ଲାଗିବା ଦରକାର ନାହିଁ। ଖଟା ମିଠା କିଛି ପଡ଼ୁନି ତାରେ।
ଖଟା ମିଠା ସବୁ ପଡ଼େ, ରସୁଣ ପଡ଼େ ନା କ'ଣ? ଖାଲି ପିଆଜ।
ବାଦାମ ଚଟଣି। ତଥାପି ହେଇଯା।
ଗରମ ଗରମ ଲାଗିବ। ଭାଙ୍ଗୁନି ବଡ଼ି।
କଣ ସହଜରେ ଭାଙ୍ଗିବ?
ହୁଁ, ଭଲ ଲାଗୁଛି।
ଆଣିଥିଲା ଦି କଣ ଦେଇଦେଲୁ, ଆଜି ଗଲା।
ସେ କର୍ଣ୍ଣର ମୁଁ ଆଜି ନେଇ ଆସିଥାନ୍ତି ଆଉ ଦିଟା। ସେ ମାଡ଼ିଛି, ସେ ଗଛ ଭଳିଆ ହେଇଛି।
ଗଛ ବହି।
ଚାରିଟା ଗଛ।
ଗଛ ବହି।
ମୋଟା ମୋଟା।
ଚାରିଟା ଗଛ ମୋଟା ମୋଟା ଧରି ହେଇଛନ୍ତି।
ନେଇଗଲୁ ଦିଟା ଖଣ୍ଡେ। ଇଏ ଖାଇଥାନ୍ତା ଇଏ।
ଖାଇବ ଖାଇବିନି କହୁଛି, ଇଏ ଖାଇବ।
ନା, ଇଏ ଖାଇଥାନ୍ତା, ଇଏ ଖାଇଥାନ୍ତା। ହଁ, ତେବେ କେହି ଖାଇବନି।
ଖାଇବେନି କେହି।
କୋଉ ଯାଉଛୁ? ୟାର ମୁଣ୍ଡ ଦୋଷ ଅଛି।
କିଛି ଲାଗୁନି।
କଣ କିଛି ଲାଗୁନି? ରାଗ ଲାଗୁନି? ଭଲ ଲାଗୁନି, ରାଗ ନାହିଁ ଟିକେ। କିଛି ଲାଗୁନି କହୁଛୁ।
ପାଣି ଅଛି, ଖାଇବ ଔଷଧ ହେଇକି ଆଉ।
ନା, ରାଗ ଲଙ୍କା ଦେଲେ ଗୋଟା ଅଛି, ରାଗ ଲାଗୁନି।
ଅନା କଥା ନାହିଁ, ସେଉ ସେଇ ଲଙ୍କା।
ସୁନ୍ଦର କଖାରୁ ବଡ଼ି।
ବୋଧେ ମୁଁ ଭାତ ସାରା ଏଇ ଲଙ୍କାକୁ ଅନଉଥିଲି। ଏ ଚୁଇଁ ଲଙ୍କା କରୁଥିଲେ ଆଣିଥାନ୍ତି।
ଥିଲା ପା ଗୋଟେ ଜାଗାରେ, ତୁ କହିଲୁ ମନେ ମନେ ଆଇଲି।
ମୁଁ ତ ଅନାଉଥିଲି, ମୁଁ ଜାଣିପାରିଲିନି ଆକ୍ଚୁଆଲି। ଭାବିଲି ଟର୍ଚ୍ଚ ଦେଖିବି, ମୁଁ ଲୋକଟା କ'ଣ ଭାବିବ।
ଲୋକଟେ କଣ ଆମର ଅଛି ଲୋକ।
ତାର ଦୋକାନ ନା।
ପରିବା ଦେଖିବା, ଆଣିବା ଜିନିଷ ଆଣିବା ରାତିରେ।
ଦେଖିବା ଆଣିବନି। ଏମିତି ରାଗ ହେଇଥିବ। ହେଇନି। କାମ।
ଗଲା।
ରାଗ ହେଲା।
ଟିକେ ରାଗ ନ ଲାଗିଲେ ଆମେ ଭଲ ଲାଗିବନି ଖାଇବାକୁ। ଭଲ ଲାଗୁନି।
ରାଗ ଆଜି ବଡ଼ି ପକେଇନ?
ହେ, ବଡ଼ି ଭାଜି ଥୋଇଛି, ମନ ନାହିଁ।
ସେ ବଡ଼ି ଥୁଆ ହେଇଛି, ମୁଁ ସେ କହୁଥିଲି ବଡ଼ି ବୋଧେ ତରକାରୀ ନେଇନଥିବୁ, ପଚାରୁନଥିଲୁ ବଡ଼ି ଆଣିଛୁ।
କହୁଛୁ ଏମିତି ଆଜି ଗୋଳେଇ ଖାଇଦେବି ଏମିତି।
ହଁ।
ବାଗ ଲାଗିବ।
ଗୋଳେଇ ଖାଇଥାନ୍ତି।
ପଡ଼ିକିରି ଫୁଟିଥାନ୍ତା।
ହଉ, ଖାଇ ଚାଲ। ଆମର ଟେଷ୍ଟି ଟେଷ୍ଟି ଖାଇବା ତ ହେଇଛି ନା। ଏ ଆଇଟମଟା କେହି ଖାଇଥିବ ନା କ'ଣ? ଏଇଟା ହେଉଛି
ବାଦାମ ଚଟଣି।
ବାଦାମ ଚଟଣି।
ବାଦାମ ଚଟଣି।
ସକାଳୁ ବାଦାମ ଖାଇ ଖାଇ କହୁଛି ଖାଲି ନଡ଼ିଆ ଚଟଣି, ବୁଝିଲୁ?
ନା ଭାଜି ଭାଜି ତୁ ନିଜେ।
ସତରେ।
କହୁଛି ତୋ ଫୋନ୍ କାଇଁ, ମୁଁ ତ ରଖିନି। ସେଦିନ ଥୋଇକି ମଝିରେ ଭୁଲି ଯାଇଥିଲି, ପୁଣି ଏତେ ପୁଣି ଗଲେ।
ହଁ, ସେଦିନ ତୁ ମୋତେ କହିଲୁ ଖୋଲିକି ରଖିବାକୁ, କାଢ଼ିବାକୁ।
କହି ସେଦିନ ବି କହିଥିଲି ଖୋଲିକି ରଖିବାକୁ, କିନ୍ତୁ ତୁ ଦିଥର ଯାକ ଭୁଲି ଯାଇଥିଲୁ।
ଶୋଇକି ଉଠିକି ନିଦୁଆ ନିଦୁଆ ଆଖିରେ ଟିକେ ନା କଳା କଫି ପିଇଦେବା।
ନିଦୁଆ ନିଦୁଆ ଆଖି।
ଇଏ ତାର ତ ଶୋଇନି।
ଷ୍ଟୋରି ଦେଖିବୁ।
ଇଏ ତାର ଶୋଇଲା 12ଟାରେ, ଉଠିଲା 1:30 40ରେ ଉଠିଲୁ। ଆଉ ମୁଁ ଶୋଇଲି ସାଢ଼େ 3ଟାରେ।
ସତ କଥା, ସକାଳୁ ଉଠିଲା ଠିକ୍ 12ଟା 12ଟା ନିଦ ମାଡୁଛି।
ସକାଳୁ ଉଠିଲେ ଭଲ, କାମ ନାହିଁ ବୋଲି ନିଦ ମାଡ଼ୁଛି ନା ଆଉ ବସିଲାଠୁ କାମ କଲେ କାହିଁ ନିଦ ମାଡ଼ିବ କି?
ମତେ ମାରୁଛି, ମୁଁ ବା ଖାଉଛି ଏଠି ଘୁମେଇକି ଗଲେ କାମ କରିବିନି, ତୁ କରିବୁ ସବୁଯାକ କାମ। କିଛି କରିବୁନି, ହାତ ଲାଗିଲୁ ମତେ ଖଟି ଖଟି ମାରିବୁ।
ମୁଁ କିଛି କରିନି।
ହଁ, ତୁ ସବୁ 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 କରିବୁ। ଲଗେଇଦିଏ, ଏସି କୋଉ ଲାଗିବ ଲାଇନ୍।
ସେଇ ଅଛି, ଇଏ ଥଣ୍ଡା ଅଛି ରୁମ୍ ଯା।
କହିଲା ତୋର
ପାଣି ପୁରେଇ ସାରିଲୁଣୁ? ଖଜୁରୀ ଚାମଚ ଗଳେଇଦେଲୁ ସେ ଖଜୁରୀ।
ଖାଉନା କଣ ବେ? ତା ସେଇ ଖାଇ ଭଲ ପାଇବ ବୋଲି ଖଜୁରୀ ଆଣିଲା, କଣ ଖାଉନି। ଖଜୁରୀ ମତେ ଏତେ ଭଲ ଲାଗେନି, ମତେ ଲାୟନ ଖଜୁରୀ ଟିକେ ଭଲ ଲାଗେ।
ମୋତେ ଭଲ ଲାଗେ, ମୋତେ ସେ ଶୁଖା ଶୁଖା ଖଜୁରୀ ଭଲ ଲାଗେ।
ମତେ ସେ ଜାଇତ ଖଜୁରୀ ଭଲ ଲାଗେ, ଲାୟନଟା ଟିକେ ଭଲ ଲାଗେ। ଲାୟନ ଟେଷ୍ଟ ଟିକେ ଭଲ ଲାଗେ। ସେ ବି ସେଇ ଯୋଉ ଇଏ ପାଣି ଡିପ୍ ହେଇଥାଏ, କିନ୍ତୁ ତା ଟେଷ୍ଟ ଟିକେ ଭଲ ଆସେ। ଏଇଟାର ଟେଷ୍ଟ
ଏଇଟା ବହୁତ ସଫ୍ଟ ଅଛି।
ଲାୟନଟା ଆଉ ବୋଧେ ଜୁସି, କିନ୍ତୁ ଟେଷ୍ଟ ଭଲ ଆସେ। ତା ପାଟିରେ ମିଳିଯିବ।
ହୁଁ, ସତ।
ଆଉ ଏଠୁ ବଡ଼ ସାଇଜ ଖଜୁରୀ ସେ।
ହୁଁ ହୁଁ ଆଚ୍ଛା, ହଉ ଖା।
ହେଲେ କ'ଣ ହବ, ଏଇଟା ଭଲ ନୁହଁ, ସେ ଖଜୁରୀଟା ଭଲ ଓରିଜିନାଲ।
ତୁ ଗୋଟାଏ ଖାଇବୁ, ଡବା ଫବା ବୁଜି ଥୋଇଦେବୁ, ପୁଣି ଯାଇ ଆଉ ଗୋଟା ଖାଇବୁ, ଆଉ ଗୋଟା ଆଣିବୁ, ଆଉ ଥରେ।
ତୋ ଚା ପିଆ ସରିନି କାଇଁ?
ଖାଇ ପୁଣି ଡବା ଫବା ବୁଜି ଥୋଇଦେବୁ, ପୁଣି ଆଉ ଆଣିବୁ।
ମୁଁ ଏମିତି ଦେଖିକି ଖାଇବି, ଟିକେ ଶୁଖା ଶୁଖା ଖାଇବି।
ଖୋଲି ଖାଇବା ଦେଖି ପୋକ ଫୋକ ଥିବ।
ହଁ, ପିମ୍ପୁ ବସିଯାଇଛି ବା।
ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି ସେ ଖଜୁରୀ ଖାଇବାକୁ। ପୋକ ସାପ କ'ଣ ପଇଥିବ ତା ଦେହରେ।
ମିଠା ଜିନିଷ କିଛି ଖାଏନି ନା, ଟିକେ ଯାଇ ଖଜୁରୀ ଖାଇବି।
ନା।
ଚକୋଲେଟ୍ ଦେବା ପାଇଁ ଭଲ ନୁହଁ। ଚକୋଲେଟ୍ ଖାଇକି ଦାନ୍ତ ସବୁ ପୋକଡ଼ା କରି ଦାନ୍ତ ନାହିଁ।
ଦେଖିଆ। ତ ବଢ଼ିଆ ଦାନ୍ତ ଅଛି।
ହେଇଯାଇଛି।
ମୋ ଦାନ୍ତ ଯଦି ଦେଖିବ ପୋକରା।
ହଁ, ନାଇଁ, ଉପୁଡ଼ା ହେଇଯାଇଛି।
ସେଥିପାଇଁ ଖାଉଛୁ।
ସେଥିପାଇଁ ଏବେ ଖଜୁରୀ ଖାଉଛି, ଚକୋଲେଟ୍ ଖାଉନି।
ଖା, ରାକ୍ଷସ।
ରୂପା ଗୋଟେ ଜିନିଷ କହିଲାଣି, ସେ ଗୋଟେ ଜିନିଷ ନେଇଯାଇଛି। ଏଇଟା ତ ଖାସ୍ ଲାଗୁନି ଖାଇବାକୁ, ସେ ବଲ୍ ବଲ୍ଟା ଭଲ ଲାଗେ ଖାଇବାକୁ। କଣ କରିବା, ଖାଇସାରିଲିଣି। ସେ ଏତେ ଭାବି ଭାବି ସବୁ ଯାକ ଗୋଟେ ରଖି ତା ପାଇଁ, ସେ ଆସିଲେ ଖାଇବ। ହୁଁ, ଏ ଛୁଆ କ'ଣ ହେଉଛି ଖାଇବାକୁ ଲୋ? ମୁଢ଼ି ମା ତାର ଏଠି କଷିକି ମୁଢ଼ି ଚୋବେଇଲେଣି। ମୋତେ ଦାୟିତ୍ୱ, ଅନ୍ଧାରରେ କଫି। କାଇଁ, ମୋ ଫୋନରେ କ'ଣ ଫ୍ଲାସ୍ ନାହିଁ? ମା ବାପା ଲାଇଟ୍ ଦେବୁନି। ମା କହିଛି ମାନେ ମୁଁ ଦେବିନି ଲାଇଟ୍ ଜମା। ନାଇଁ, ମୁଁ ଲାଇଟ୍ କଥା ମାନିଲି, ଆଉ କିଛି ମାନି ନ ମାନେ। ଗୁଡ଼ ଖତମ ବେ। ହେ, ମନେ ନାହିଁ। ଦେଖୁଛୁ, ମୁଁ ଭାବିଲି ଦେଖିଲା ଗୋଟେ କ'ଣ ଅଛି, ହାତ ପୁଣି ଉଣ୍ଡାଳିକି ଦେଖାଗଲାନି। ମୁଁ ତ ଛୁରୀ ତ ଲାଇଟ୍ ଲଗେଇବନି, ଆଉ ତୁ ତ ତୋର ଫୋନ୍ ଦୁଇଟାକୁ ଆଣିକି ଏଠି ଧରିକି ବସିଲୁ, ମୁଁ କେମିତି ଦେଖିବି? ହାତ ପୁଣି ଉଣ୍ଡାଳିକି ହାତ ବାଜିଲାନି ଆଉ।
କେମିତି କହ, ଆଗକୁ ଆଉ ପଛକୁ ଯଦି ପଳେଇଥାନ୍ତୁ।
ହଁ ବା, ଆମେ ଗଳିରେ ଥିଲେ ବି ଆମେ ହଇରାଣ ହେଇଥାନ୍ତା ହେଲା କି ଆଗକୁ ବି ପଛକୁ ପଳେଇଥିଲେ ବି ଆଉ ହଇରାଣ ହେଇଥାନ୍ତେ। କାହିଁ କହିଲୁ, ପବନଟା ପୁରା ଯାଇଛି ପାଗ ଯାଏଁ।
ଦେଖୁନୁ, ଦେଖିଛୁ ତ?
ମୁଁ ତ ରିଏଲ୍ ଦେଖିଛି, ଆଉ ମୁଁ ଭିଡ଼ିଓ କ'ଣ ଦେଖିବି?
ମୋର କେତିକି ଚାର୍ଜ ଅଛି ଦେଖିଲୁ।
ଯେତେବେଳେ ଜୋର ଆଇଲା ସେତିକି ତୁ ପୁରା ବନ୍ଦ କରିଦେଇଛୁ ଭିଡ଼ିଓଟା। ହେଇ ଏଇ ଟାଇମ୍ରେ କେତେ ପବନ ହଉଥିଲା ଦେଖ ସାଙ୍ଗମାନେ।
ମୋ ଆଗରେ ବା ଲୋକମାନେ ଠିଆ ହେଇଗଲେ ନା।
ଏ ଲୋକମାନେ ଠିଆ ହେଇଗଲା, ଏଇଟା ଦେବାଲ ରହିଗଲା, ନହେଲେ ସେକରେ କେତେ ଦେଖାଯାଉଛି। ଏପଟୁ ଟିକେ ବୁଲେଇ ଦେଇଥାନ୍ତୁ, ଦେଖିଥାନ୍ତୁ ସେକରେ ପବନ କେତେ ଜୋର ଆସୁଥିଲା, ଯୋଉପଟୁ ଗାଡ଼ି ଆସି ଠିଆ ହେଲା।
ହ୍ୱାଇଟ୍ କଫି କଲୁନୁ।
ହ୍ୱାଇଟ୍ କଫି କହିଥିଲୁ ମାଲୁ। କେତେ ପବନ ଦେଖ ଆଜି ହେଇଛି। ଲାଇନ୍ ନାହିଁ, ଏରିଆ ସାରା କୋଉଠି ଲାଇନ୍ ନାହିଁ। ଆମ ଗାଁରେ ଲାଇନ୍ ଆସିବନି 2 ଦିନ।
କହିଲି ମଲାଇ ବାଲା ବେଙ୍ଗ ମାଉସୀ ମାନିବାକୁ ପଡ଼ିବ। ତା ଆଖି ଜଳୁଛି ବେଙ୍ଗର।
ସରୀସୃପ ଜଳିବନି। ସିଏ ଭାବୁଛି ବାଦାମ ଚୋପା ହେଉଛି ପୋକ, ଖାଇବାକୁ ଚାଲିଲେ ଦୌଡ଼ିକିନି। ଦିଥର ଧୋକା ଖାଇସାରିଲାଣି, ଆଉ ଖାଉନି ସେ। ଭିତରକୁ ଗୋଟା ବେଙ୍ଗ କଣ କରିଛି, ଡିଆଁ ମାରିଦେଇଛି ପାଣି ଭିତରକୁ। ଓଜା ଦେଲେ ଲାଟିନ୍ ପାଣି ଫ୍ଲାସ୍ ମାରିଦେଲେ, କଦେ କଦେ ଯାଇତ ଭାସିକି। ଘରକୁ ଆଇଛନ୍ତି ବାଦାମ ଖାଇବାକୁ।
ବାଦାମ ଚାପା।
ଇଲୋ ମାଲୁ, ଇଏ ପୋଡ଼ି ଯାଇଛି ବେ। କ'ଣ ଖାଇବାକୁ ନେ, ତୁ ଖାଇଦେ। ପୋଡ଼ା ମୋଡ଼ା ସବୁ ଖାଇଦେବୁ ତୁ। ସେ କୁହନ୍ତି ବାଦାମ ପ୍ରେମୀ। ୱାନ୍ ଏକ୍ସେସ୍ରେ ହିଁ ଠିକ୍ ଦେଖାଯାଉଛି। ଯଦି ଟୁ ଏକ୍ସେସ୍ କରିଦେଉଛୁ। କଫି ସରିଲା ତୋର? ଏଇଠି ମଲାଇ କଫି ପିଇବୁ କହୁଥିଲୁ ତ, ସେଇଥିପାଇଁ ବ୍ଲାକ୍ କଫି କରିଦେଲି।
ଚାଲ, ଉପରେ ଶୋଇବି, ଛାତ ଉପରେ, ସବା ଉପରେ।
ଚାଲ ଛାତ ଉପରକୁ, ଚାଲ ଛାତ ଉପରକୁ ଚାଲ।
ସବା ଉପରେ ଶୋଇବି।
ସବା ଉପରେ?
ବେଡସିଟ୍ ନେଇଯିବି, ମୁହଁ ଫୁହଁ ଘୋଡ଼େଇ ପଡ଼ିବି।
ତୋର କ'ଣ ଅଛି, ତୁ ଶୋଇପଡ଼ିବୁ। ମୋତେ ରାତିରେ ନିଦ ହବନି, ମୋର ଅନେଇଥିବି କାଠ ଭଳିଆ। ମୋତେ ଛାନିଆ ଲାଗେ। ମୁଁ ଏଇ ଘରୁ ସେ ଘର ଶୋଇଲେ ନିଦ ହବନି ମୋତେ। 2 ଦିନ ଖଣ୍ଡେ ଶୋଇଲେ ମୋତେ ଭଲସେ ନିଦ ହବ।
ରାମ ରାମ।
ରାମ ପଳେଇବ, ତାକୁ ନିଦ ମାଡ଼ିବାକୁ ସେ ଶୋଇବା ପାଇଁ ବିକଳ ହୁଏ। ତମେ 2 ଜଣ ଭାଇ ଭଉଣୀ ଶୁଅଟି, ଉପରକୁ ଗଲେ ଲାଇନ୍ ଫାଇନ୍ ପଳାଏ। ମୁଁ ସେମିତି ଅନେଇ ରାତି ସାରା ତାରା ଗଣୁଥିବି। ତମ ମଝିରେ ମୁଁ ଶୋଇବିନି ଲୋ ମା। ମତେ ଶୋଇ ମରିଯିବି, ମାରିଦେବ ତମେ ମୋତେ। ତାର ବାହୁବଲି ଭଳିଆ ଗୋଡ଼, ତୁ ଶଳା ବୁଲଡୋଜର। ନଦୀ ଦେବ ମୋ ପୁରା ଗୋଡ଼ ଗଲା ଚେପା। ଆଗରୁ ଟିକେ ହାଇ ହେଲ୍ଥ ଫେଲ୍ଥ ଥିଲା ମୋର ଯା, ଏବେ ତ ସେତିକି ବି ନାହିଁ। ମୁଁ ହେଇଯିବି ସେତିକି ଆତ୍ର ରୋଡ଼ର ମାଟି, ଚପା ହେଇଥିବା ମାଟି।
ପାମ୍ପଡ଼।
ଆତ୍ର ରୋଡ଼ର ଚପା ହେଇଥିବା ମାଟି ମୁଁ ହେଇଯିବି ଲାଷ୍ଟକୁ।
ଡୋନୁ ଫୋନ୍ କଲେ ନ୍ୟୁଜ୍ ଦେବ।
ଗଳେଇ ଦେଲୁ କ'ଣ?
ଗଳିବ ନା।
ବହୁତ ଦାଢୁଆ ନା ଏଇଟା, ବହୁତ ଦାଢୁଆ। ମୋ ହାତ ଟିକେ ହେଇଯାଇଛି, କଟି ଯାଇଥିଲା।
ଆଜି ଦିନ ଭଳିଆ ଲାଗୁନି ନୁହଁ, କାଇଁ ହେଇଥିଲା?
ଆମେ ତ ଜାଣିବା।